ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ବେଲ୍ ଅନ୍ ରଖିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ଯାହା
ଭଳିଆ ଦେଖ, ଶ୍ରୀହୀନ ଭଳିଆ ହେଇଯାଇଛି ପୁରା ଏରିଆଟା, ପୁରା ଦେଖ, ପୁରା ଖାଲି।
କିନ୍ତୁ ଆଜି ସବୁ ଫାଙ୍କା, କିଛି ନାହିଁ, ସବୁ ଖାଲି। ସବୁ ଲୋକ ନିଜ ନିଜ ବାଟରେ, ନିଜ ନିଜ ଘରକୁ।
4 ଦିନ ତଳେ ଏତେ ଲୋକ ଥିଲେ, ଏଠି ଚାଲିବାକୁ ଜାଗା ହେଉନଥିଲା।
So hello guys, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହେଇଥିବେ। ତ ଚାଲନ୍ତୁ, ଆଜିର ମୋର ଦିନ ଷ୍ଟାର୍ଟ ହେଇଛି। ମୁଁ ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଯାଉଛି ମୋର କାମ ଷ୍ଟାର୍ଟ କରିବାକୁ। ଆଜି ମୋର କାମ ଅଛି, ମୁଁ ଯାଉଛି, ମୁଁ କଟକ ଯିବି ଟିକେ। ତ ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ମୋ ଭିଡ଼ିଓ ଏମିତି ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ବେଲ୍ ଅନ୍ ରଖିବା ପାଇଁ କେବେ ବି ଭୁଲନ୍ତୁ ନାହିଁ, ଯାହାଫଳରେ କି ମୋର ଯେତେବେଳେ ବି ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ୱିଥ୍ ମି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ପଳେଇ ଆସିଛୁ ବର୍ତ୍ତମାନ ଫୁଏଲ୍ ଅପ୍ କରିବାକୁ। ଫୁଏଲ୍ ଅପ୍ ହେଉଛି, ହେଇସାରିକି ଏଠୁ ବାହାରିବୁ, କାରଣ ଗାଡ଼ିର ପେଟଟା ନ ଫୁଲ୍ ହେଲେ ସେ ବାଟରେ କେଉଁଠି ତାକୁ ଭୋକ ଲାଗିଲା ମାନେ ଗଲା, ସିଏ ପୁରା ଆଣ୍ଠେଇ ଦେବ ଆମକୁ। ତେଣୁ ଗାଡ଼ି is the first priority. ତା ପେଟଟାକୁ ଆଗେ ଫୁଲ୍ କରିବୁ। ଆମ ପେଟ ତ ସେମିତିରେ ଘରୁ ଫୁଲ୍ ହେଇଯାଇଛି, ବ୍ରେକଫାଷ୍ଟ କରିଦେଇଛି। ବର୍ତ୍ତମାନ ଚାଲୁଛି କଟକ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ସୋ ସାଙ୍ଗମାନେ ଦେଖ, ମୁଁ ଆସି କଟକରେ ପହଞ୍ଚିଗଲି। ଏବେ କଟକର ଜର୍ଣ୍ଣି ଦେଖିବା। ମୋ କାମଟା ସାରି ଟିକେ କୋର୍ଟ କାମ ଅଛି, କୋର୍ଟ କାମ ସାରି ଦେଇକି ଟିକେ ଯିବା କୋଉଠି ଖାଇବାକୁ, ଭୋକ ଲାଗିଲାଣି। ଦେଖ, କଟକ ମାନେ ତ ଜାମ୍, ଆଉ ଜାମ୍ ନହେଲେ ସେଟା କଟକ ନୁହେଁ। କଟକ ନାଁ ଆସିଲା ମାନେ ଜାମ୍। ଭାଇମାନେ ଦେଖ, ବାଲିଯାତ୍ରା ସରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଛାପ ଯାଇନାହିଁ। ଭିଡ଼ ଏପର୍ଯ୍ୟନ୍ତ ବି ଅଛି। କି ଭିଡ଼ ଖାଲି ଦେଖନ୍ତୁ, ଲୋକ ଏବେ ବି ଭିତରୁ ଆସୁଛନ୍ତି, ମାନେ ମାର୍କେଟିଂ ତା ଭିତରେ ଚାଲିଛି ଆଉ ଦୋକାନପତ୍ର କିଛି ବର୍ତ୍ତମାନ ସୁଦ୍ଧା ବି ଖୋଲା ଅଛି। ଦେଖିବା, ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଭିଡ଼ଟା ଖାଲି ଦେଖନ୍ତୁ, ଜାମ୍ କୋଉଭଳିଆ, ଗାଡ଼ି ଆଗକୁ ବି ଗଡ଼ୁନାହିଁ, ଏତେ ଜାମ୍।
ଅଛି।
ବାଲିଯାତ୍ରା ସିନା 4 ଦିନ ହେଲାଣି ସରିଲାଣି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଜାମ୍, ଭିଡ଼ ଏପର୍ଯ୍ୟନ୍ତ, ଲୋକ ଏପର୍ଯ୍ୟନ୍ତ ତା ଭିତରକୁ ବି ଯାଉଛନ୍ତି।
ତ ଭାଇମାନେ ଦେଖ, ମୁଁ ଆସିଛି କଟକ ବାଲିଯାତ୍ରାର ସରିବାର ପରର ଦୃଶ୍ୟ ଦେଖିବାକୁ। ଯେହେତୁ ମୁଁ ଆକ୍ଚୁଆଲି ଆସିନଥାନ୍ତି, ମୁଁ ଯେହେତୁ ଆସିଥିଲି କଟକ, ମୋର ମନେ ପଡ଼ିଲା। ମୁଁ କହିଲି ସମସ୍ତେ ତ କଟକ ବାଲିଯାତ୍ରା ଦେଖାଉଛନ୍ତି, କିନ୍ତୁ ବାଲିଯାତ୍ରା ସରିଲା ପରେ ଯେଉଁ ଅବସ୍ଥା ସେଇଟା କେହି ବି ଦେଖାଉନାହାନ୍ତି। ଯେଉଁ କୁହନ୍ତିନି, ଯେଉଁ ଶ୍ରୀହୀନ ହେଇଯାଏ, ଶ୍ରୀହୀନ, ସେଇଭଳିଆ ଦେଖ, ଶ୍ରୀହୀନ ଭଳିଆ ହେଇଯାଇଛି ପୁରା ଏରିଆଟା, ପୁରା ଦେଖ, ପୁରା ଖାଲି।
ଦେଖନ୍ତୁ ଏଇ ଦୋଳି, କିଛି ଦିନ ଆଗରୁ ଏଇ ଦୋଳିରେ ହିଁ କେତେ ଲୋକ ବସୁଥିଲେ। ଆଜି ଏଠି କିଛି ନାହିଁ, ସବୁ ଫାଙ୍କା। ଲାଇଟ୍ରେ ପୁରା ଚିକ୍ ଚିକ୍ ହେଉଥିଲା ଏ ଜାଗା, ବାଜାରେ ପୁରା ଧୁମଧାମ ବାଜୁଥିଲା, କିନ୍ତୁ ଆଜି ସବୁ ଫାଙ୍କା, କିଛି ନାହିଁ, ସବୁ ଖାଲି। ସବୁ ଲୋକ ନିଜ ନିଜ ବାଟରେ, ନିଜ ନିଜ ଘରକୁ।
4 ଦିନ ତଳେ ଏତେ ଲୋକ ଥିଲେ, ଏଠି ଚାଲିବାକୁ ଜାଗା ହେଉନଥିଲା, ଆଉ ବର୍ତ୍ତମାନ କେହି ବି ନାହାନ୍ତି। କିନ୍ତୁ ସବୁଠୁ ଭଲ ଜିନିଷ ହେଉଛି, ଏଠି ଗଭର୍ଣ୍ଣମେଣ୍ଟ ବହୁତ ଭଲ ମାନେ ଷ୍ଟେପ୍ ନେଉଛି। ଦୋକାନ ସରିବା ସାଙ୍ଗେ ସାଙ୍ଗେ ସଫା କରାହେଉଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସ୍ପିଡ଼ଲି ମାନେ ସଫା କରାହେଉଛି। ଦୋକାନ ସରିଲା କେବେ? 12 ତାରିଖ, ହଁ, 12 ତାରିଖ ସରିଗଲା ବାଲିଯାତ୍ରା। 12 ତାରିଖ ପରେ ଆଜି ପର୍ଯ୍ୟନ୍ତ କେତେ ସ୍ପିଡ଼ ରାପିଡ଼ଲି ସଫା କରାହେଉଛି। ମାନେ ଏମିତି ଆକ୍ଚୁଆଲି କ୍ଲିନ୍ ରଖିବା କଥା। ତ ଯେଉଁ ଜିନିଷଟା କରାହେଉଛି, ଆଗରୁ ଏଗୁଡ଼ା ହେଉନଥିଲା, ଏବେ ଦେଖନ୍ତୁ କେତେ ବଢ଼ିଆ କାମ କରାହେଉଛି। ଦେଖନ୍ତୁ, ମଝିରେ ମଝିରେ ସବୁ ଜିନିଷ କେତେ ଅଳିଆ ଆବର୍ଜନା ସବୁ ପୁରା ଗଦା କରାହେଉଛି ଆଉ ତାକୁ ସଫା ବି କରାହେଉଛି। ଏଇଟା ଭଲ ଜିନିଷ। କିନ୍ତୁ ଆଉ ମାର୍କେଟ ସମ୍ପୂର୍ଣ୍ଣ ଭାବରେ ଉଠିଯାଇଛି, ସେମିତି ନୁହଁ, ଏବେ ବି ଛୋଟ ମୋଟ ମାର୍କେଟ ଆହୁରି ପଡ଼ିଛି। ଯେମିତି ହେଇଗଲା ଏଇ ଯେଉଁ ଶୀତ ଦିନରେ ଯେଉଁ ବ୍ଲାଙ୍କେଟ୍, କମ୍ବଳ ଏସବୁ ଜିନିଷ, ଯେଉଁ ଫ୍ଲୋରିଂରେ କାର୍ପେଟ୍ ପଡ଼େ ସେସବୁ ଜିନିଷ, ଡ୍ରେସ୍ ହେଇଗଲା, ଡ୍ରେସ୍ ଆଇଟମ୍, ଯେଉଁମାନେ ସବୁ ବାହାରେ ସବୁ ଛୋଟ ଛୋଟ ଦୋକାନ ପକେଇଥିଲେ, ମାନେ ଷ୍ଟଲ୍ ନେଇନଥିଲେ, ବାହାରେ ସବୁ ପକେଇଥିଲେ, ସେମାନଙ୍କର ଜିନିଷ ଏବେ ବି ଅଛି। ଆଉ ଲୋକମାନେ ଏବେ ବି ଆସୁଛନ୍ତି ସେଇଟା କିଣାକିଣି କରିବାକୁ। ଦେଖନ୍ତୁ, ଏବେ ବି ଲୋକଙ୍କର ଭିଡ଼ ଅଛି। ମାନେ ଏଇ ପାଖାପାଖି ଲୋକାଲ ଏରିଆ ଲୋକ ସେମାନେ ଜାଣିଛନ୍ତି ତ, ତାଙ୍କର ଭିଡ଼ ଏପର୍ଯ୍ୟନ୍ତ ବି ମାନେ ଏଠି ଲାଗୁଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖିବେ, ଚାଲନ୍ତୁ। ଦେଖୁଛନ୍ତି, ଗାଡ଼ି ଏବେ ବି ବାହାରୁଛି, ଲୋକ ଏବେ ବି ଅଛନ୍ତି ଏଠି। ଲୋକ ଏପଟେ ଦେଖନ୍ତୁ, ଏଠି ବି ଲୋକ, ସେପଟେ ତ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଦେଖୁଛନ୍ତି, ସେପଟେ ବହୁତ ଲୋକ। ତ ଦେଖିବା ଚାଲନ୍ତୁ ସେ ଜାଗାରେ କ'ଣ କ'ଣ ଜିନିଷ ଆକ୍ଚୁଆଲି ପଡ଼ିଛି। ମାନେ ଦୋକାନ ତ ସବୁ ଉଠିଗଲା, ବନ୍ଦ ହେଇଗଲା, ବାଲିଯାତ୍ରା ଭାଙ୍ଗିଗଲା, ପୁଣି ଏବେ କି ଜିନିଷ ସବୁ ପଡ଼ିଛି ତ ଆପଣଙ୍କୁ ମାନଙ୍କୁ ବି ଟିକେ ଦେଖେଇଦେବି। ଆପଣମାନେ ବି ଦେଖନ୍ତୁ, ଏବେ ବି ଜିନିଷ କିଛି ପଡ଼ିଛି। ଯଦି କେଉଁମାନେ ମିସ୍ କରିଛନ୍ତି, ଆସିକି ନେଇଯାଆନ୍ତୁ। ବାସ୍ ବାସ୍, ଏବେ ଦେଖାଉଛି, ଦେଖିବେ ଲୋକ କୋଉଭଳିଆ। ଦେଖୁଛନ୍ତି କୋଉଭଳିଆ ଲୋକ, ଏଇଭଳିଆ ସବୁ ବ୍ଲାଙ୍କେଟ୍। ଏଇ ଦେଖନ୍ତୁ କାର୍ପେଟ୍, ଯେଉଁ ମୁଁ କହୁଥିଲି ବ୍ଲାଙ୍କେଟ୍ କାର୍ପେଟ୍, ସେସବୁ ଜିନିଷ ଏବେ ବି ପଡ଼ିଛି। କାରଣ ଏମାନେ ଏତେ ଦୂରରୁ ଆସୁଛନ୍ତି, ନ ବିକିକି ନ ସାରିକି ସେମାନେ ଯିବାକୁ ଚାହିଁବେନି। ସେମାନେ ଚାହିଁବେ ଯେ ତାଙ୍କ ଜିନିଷଟା କେମିତି ସରିଯାଉ, ଯେତେ ଶୀଘ୍ର ବିକି ଦେଇକି ଯିବେ। କିନ୍ତୁ ଜିନିଷ ସରେନି, ଲୋକ ଏବେ ବି ଆସୁଛନ୍ତି ନେବାକୁ। ଦେଖୁଛନ୍ତି, ବାଲିଯାତ୍ରା ହେଉଛି ଗୋଟିଏ ଦିନ, ଗୋଟେ ଦିନ ତ ହୁଏନି। ଯେଉଁ ବାଲିଯାତ୍ରା ଯେଉଁ 12-15 ଦିନ, ସେଦିନ ବାଲିଯାତ୍ରା ପୁରା ଯେମିତିଆ ଗୋଟେ ନୂଆ ବୋହୂ ସଜ ହେଲା ଭଳିଆ ସଜ ହେଇଯାଏ। କିନ୍ତୁ ତାପରେ 12 ଦିନ ପରେ ପୁରା ଶ୍ରୀହୀନ, ଖାଲି ସବୁ ସେଇ ଖାଲି ବ୍ଲାଙ୍କେଟ୍ ଜିନିଷ। ଯେଉଁଠି ବି ସବୁ ବିକ୍ରି ହେଉଛି, ଦୂର ଦୂର ପର୍ଯ୍ୟନ୍ତ ଯେତେ ଯାହା ଦେଖାହେଉଛି, ଯେତେ ଯାହା ସବୁ ଦେଖାହେଉଛି, ସବୁ ସେଇ ବ୍ଲାଙ୍କେଟ୍, ବେଡ଼ସିଟ୍, କାର୍ପେଟ୍, ଏଇ ଆଇଟମ୍। ଦେଖିବା ଯେଉଁ ପଲ୍ଲିଶ୍ରୀ ମେଳା ହେଉଥିଲା ତା ଭିତରଟା କେମିତି ସଫାସଫି କରିଛନ୍ତି ନା ନାହିଁ। ଏ ଜିନିଷ ବି ଦେଖନ୍ତୁ ଯେ ଆମ ସରକାର ଏଇ ଜିନିଷକୁ ନେଇ କେତେ ସଚେତନ। ମାନେ ବାଲିଯାତ୍ରା ସରିବା ସାଙ୍ଗେ ସାଙ୍ଗେ ସେ ସବୁ ଜିନିଷକୁ ସାଙ୍ଗେ ସାଙ୍ଗେ କ୍ଲିଅର୍ କରାହେଉଛି। ବାଲିଯାତ୍ରା ସରିଗଲା ସତ, ତା ମାନେ କ'ଣ ଏମିତି ଛାଡ଼ି ଦିଆଯିବ? ଏମିତି ଛାଡ଼ିଲେ କେତେ ଖରାପ ଦେଖାଯିବ। ତେଣୁ ଯେତେ ଶୀଘ୍ର ତାକୁ କ୍ଲିଅର୍ ବି କରାହେଉଛି। ଚାଲନ୍ତୁ ଦେଖିବା ପଛରେ। ହଁ, ୟା ଭିତରଟାକୁ ବନ୍ଦ କରିଦିଆଯାଇଛି, ସିଲ୍। ଦେଖନ୍ତୁ, ଦେଖାଉଛି, ୟା ଭିତର ସିଲ୍, ୟା ଭିତରକୁ ଯାଇପାରିବେନି। ଯେଉଁମାନେ ଆସିଥିଲେ ତ ଭଲ, ଯେଉଁମାନେ ଆସିନାହାନ୍ତି ଏବେ ବି କିଛି ଜିନିଷ ଅଛି, ଆସନ୍ତୁ। ବ୍ଲାଙ୍କେଟ୍ ଅଛି, ବେଡ଼ସିଟ୍, ଏସବୁ ଆଇଟମ୍ ସବୁ ଅଛି। ଆପଣ ଆସିକି ଯାହା ଘର ପାଇଁ ଯଦି ୟୁଜଫୁଲ୍ ଜିନିଷ କିଛି ନେଇଯାଆନ୍ତୁ, ବହୁତ ଶସ୍ତାରେ ବି ମିଳିବ। ଏଇଟା ଗୋଟେ ମୋ କଥା ମନେ ରଖିଥାନ୍ତୁ, ଯେଉଁ ଜିନିଷ ବାଲିଯାତ୍ରା ଚାଲୁଥିବା ବେଳେ ଯେତିକି ଟଙ୍କାରେ ମିଳୁଥିଲା, ଏବେ ନିହାତି ସିଏ 30-40% ଡିସକାଉଣ୍ଟରେ ବି ମିଳିଯିବାର ସମ୍ଭାବନା ଅଛି। ପରେ 70% ବି ଡିସକାଉଣ୍ଟ ମିଳିଯିବ। ଆପଣ ଆସି ଯଥାଶୀଘ୍ର ନେଇଯାଆନ୍ତୁ, ଯେଉଁମାନେ ବି ଆସିନାହାନ୍ତି, ମିସ୍ କରିଛନ୍ତି। ତ ଚାଲନ୍ତୁ ଏବେ ବାହାରିବା। ମୋର ବି ଆଜିର କୋର୍ଟ କାମ ଯେଉଁ ଥିଲା ସେ ସରିଗଲା। ମୁଁ ଯାଉଥିଲି, ମୋର ଆପଣଙ୍କ କଥା ମନେ ପଡ଼ିଗଲା, ମୁଁ କହିଲି ଟିକେ ଦେଖେଇ ଦେଇକି ଯିବା, ଆସିଛି ଯଦି।
ତ ସାଙ୍ଗମାନେ ଦେଖ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଭୋକ ଲାଗିଲାଣି, ଟିକେ କ'ଣ ଟିକେ ଟିଫିନ୍ କରିଦେବା ବୋଲି ଭାବି ଟିକେ ମାର୍କେଟ ପଳେଇ ଆସିଛି। ଗୋଟେ ରୋଲ୍ ଅର୍ଡ଼ର କରିଛି, ଏଗ୍ ଚିକେନ୍ ରୋଲ୍। ଟିକେ ଖାଇଦେବା, ଖାଇଦେଇକି ତାପରେ ଯିବା ଘରକୁ। ଆଉ
ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଆମ ଗାଁରେ ହେଉଛି ପ୍ରବଳ ଶୀତ। ଖାଇ ପିଇ ଦେଇକି ପଳେଇ ଆସିଲି, ଶୀତ ଆଉ ସମ୍ଭାଳି ହେଉନି। ଦିନ ସାରା ତ ପ୍ରବଳ ଟାୟାର୍ଡ଼, ଯାଉଛି ଶୋଇବି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। କାଲିକି ଦେଖାହେବ ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ତ ଚାଲନ୍ତୁ, Tata, bye bye, good night. ପ୍ରବଳ ଶୀତ, ଓହୋ।